ଆପଣ ଏଇ ପତିତ ପାବନ ବାନା ଦ୍ୱାରା, ନୀଳଚକ୍ର ଦ୍ୱାରା ତାଙ୍କୁ ଦର୍ଶନ ଦେଇ କୃତାର୍ଥ କରନ୍ତି। ଆପଣ କାହାକୁ ବି ଛାଡ଼ନ୍ତିନି, ସମସ୍ତଙ୍କୁ ସେବାର ସୁଯୋଗ ଦିଅନ୍ତି। ଆମେ ଯେତେବେଳେ ଆପଣଙ୍କର ଆଜି ନୀତିକାନ୍ତିକୁ ତ୍ୱରାନ୍ୱିତ କରିଥିବା ବା ନୀତିକାନ୍ତିକୁ ଯଦି ଆମେ ଅବଗାହନ କରିବା, ଯେତେବେଳେ ମଙ୍ଗଳାର୍ପଣ ହେଉଛନ୍ତି, ଆପଣ ତିନି ଜଣ ଯେତେବେଳେ ଅଛନ୍ତି ନା, ଜଣକୁ କିଏ ସେବା କରୁଛନ୍ତି ନା ପାଳିଆ ପୂଜା ପଣ୍ଡା ସାମନ୍ତ କଲାବେଳେ ଆଉ ଜଣକୁ ଆପଣଙ୍କୁ ମୁଦିରସ୍ତ ସେବକ ମଙ୍ଗଳାର୍ପଣ ଯେତେବେଳେ କରୁଛନ୍ତି, ଆଉ ଜଣକୁ ପତି ମହାପାତ୍ର। ହେ ମହାପ୍ରଭୁ କାଳିଆ ସାଆନ୍ତ, ଏଠି ଆପଣଙ୍କୁ ଜଗନ୍ନାଥଙ୍କୁ ଯେତେବେଳେ ନା ପୂଜା ପଣ୍ଡା ସାମନ୍ତ ମଙ୍ଗଳାର୍ପଣ କରୁଛନ୍ତି, ବଳଦେବକୁ କରୁଛନ୍ତି ମୁଦିରସ୍ତ ଏବଂ ମା ସୁଭଦ୍ରିକେ କାମ୍ପିଲ୍ୟବାସିନୀ ଆପଣଙ୍କୁ କରୁଛନ୍ତି ପତି ମହାପାତ୍ର। ଆପଣ ସମସ୍ତଙ୍କୁ ସେବାର ସୁଯୋଗ ଦିଅନ୍ତି ପ୍ରଭୁ। ଆଉ ସେବାକୁ ଓଲଟାଇ ଦେଲେ ବାସେ ଆପଣ ସତରେ ସେଇଆକୁ ସେଇ କଥାକୁ ଆପଣ ମନେ ରଖିଥାନ୍ତି ନା, ମୋତେ ଯିଏ ଥରୁଟିଏ ଯିଏ ସମର୍ପିତ ହେଇଯାଏ ମୋ ପ୍ରତି, ତେଷାଂ ସତତ ଯୁକ୍ତାନାଂ ଭଜତାଂ ପ୍ରୀତିପୂର୍ବକಂ ଦଦାମି ବୋଧି ଯୋଗଂ ତଂ ଯେନ ମାମୁପଜାନ୍ତି ତେ। ତେଷାଂ ସତତ ଯୁକ୍ତାନାଂ, ଯେଉଁମାନେ ଆପଣଙ୍କ ସହିତ ଯୁକ୍ତ ହେଇଥାନ୍ତି ପ୍ରଭୁ, ଯେଉଁମାନେ ଆପଣଙ୍କୁ ପ୍ରାଣ ବିକି ଦେଇଥାନ୍ତି, ପ୍ରାଣର ଆଣ୍ଟରେ ଆପଣଙ୍କ ମାନେ ଆପଣଙ୍କ କଣ୍ଠରେ ତାଙ୍କର କେବଳ ନାମ ହିଁ ଥାଏ। ସେମାନେ ଯେତେବେଳେ ପ୍ରାଣ ଦେଇଦିଅନ୍ତି, ଆପଣଙ୍କ କଣ୍ଠରେ ତାଙ୍କ ନାମ ହିଁ ଲେଖା ହେଇଯାଇଥାଏ। ଆଉ ଆପଣ ସେମାନଙ୍କୁ ଏଭଳି ଭାବରେ କୃପା କରନ୍ତି, ସେମାନେ କେବଳ ଆପଣଙ୍କ ଧାମକୁ ଆସିବା ପାଇଁ ନିଜକୁ ହିଁ ମନେ କରନ୍ତି। କାଳିଆ ସାଆନ୍ତ କଳା ଶ୍ରୀମୁଖ ବାରମ୍ବାର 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 ସନ୍ଦର୍ଶନ ଦେଉଛନ୍ତି। ଯେଉଁଭଳି ଭାବରେ ସେଦିନ ଅପେକ୍ଷା କରିଥିଲେ, ଆମେ ଟିକିଏ ଆଗରୁ ଦର୍ଶନ କରୁଥିଲେ, ଇଏ ଅଧର ପୋଛା ମଧ୍ୟ ହେଉଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।